ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ଅଘଟଣ। ପୋଖରୀରେ ଗାଧୋଇବାକୁ ଯାଇ ବୁଡ଼ିଗଲେ ତିନି ଶିଶୁ। ମୃତକଙ୍କ ମଧ୍ୟରେ ଦୁଇ ଭଉଣୀ। ତିନି ଶିଶୁଙ୍କ ମୃତ୍ୟୁ ନେଇ ଗାଁରେ ଶୋକାକୁଳ ପରିବେଶ। ଇରାନ ଆମେରିକା ଯୁଦ୍ଧ ବିରତି ଭିତରେ ହିଜବୁଲାକୁ ଜବରଦସ୍ତ ଝଟକା। ହିଜବୁଲା ମୁଖ୍ୟ ନଇମ କାସିମ ନିହତ। ବେରୁତରେ ହୋଇଥିବା ହମଲାରେ କାସିମ ନିପାତ ହୋଇଥିବା ଇସ୍ରାଏଲର ଦାବି। ବଢ଼ିଲା ଇରାନର ଚିନ୍ତା। ଭୁବନେଶ୍ୱର ଆଜାଦନଗର ବିସ୍ଫୋରଣ ମାମଲା। ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍। ବ୍ଲାଷ୍ଟ ଘଟଣା ସହ ଅପରାଧିକ ଓ ଆତଙ୍କୀ ଲିଙ୍କକୁ ନେଇ ତନାଘନା। ଏତେ ପରିମାଣର ଆରଡିଏକ୍ସ କେଉଁଠାରେ ବ୍ୟବହାର ହୋଇଥାନ୍ତା, ହେବ ଛାନଭିନ୍। ଗିରଫ ହେଲେ ଜଳସେଚନ ବିଭାଗ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଚଢ଼ାଉ ବେଳେ ମିଳିଥିଲା ନଗଦ 6,23,000 ଟଙ୍କା। ଠାବ ହୋଇଥିଲା କୋଟିଏ 81 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ସହ କୋଠା ଓ ପ୍ଲଟ୍। ଆଜିଠୁ 7 ଦିନିଆ ରିମାଣ୍ଡରେ ଗଲା ରାଜା ସାହାଣୀ। ଚୌଦ୍ୱାର ଜେଲ୍ରୁ ରିମାଣ୍ଡରେ ନେଲା ବାଙ୍ଗାଲୋର ପୋଲିସ। କର୍ଣ୍ଣାଟକ ଜୁଏଲାରୀ ଲୁଟ୍ ମାମଲାରେ କରିବ ତନାଘନା। ଖୋର୍ଦ୍ଧା ବାଲିଅନ୍ତାରେ ଥ୍ରୀ ଗ୍ରିଡ୍ ସବଷ୍ଟେସନର ଲୋକାର୍ପଣ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୋଲିଲା ଆଠ ଗୁରୁତ୍ୱପୂର୍ଣ୍ଣ ଟ୍ରାନ୍ସମିଶନ ଲାଇନ୍। 600 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ବିଦ୍ୟୁତ୍ ଶକ୍ତି ବ୍ୟବସ୍ଥାର ସମ୍ପ୍ରସାରଣ। ଆସାମ, କେରଳ ଓ ପୁଡୁଚେରୀରେ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ଦିନ 1ଟା ସୁଦ୍ଧା ଆସାମରେ 60% ଏବଂ କେରଳରେ 50% ଭୋଟ। ସେପଟେ ପଶ୍ଚିମବଙ୍ଗ ହଳଦିଆ ନିର୍ବାଚନୀ ସଭାରେ ଟିଏମସି ଉପରେ ବର୍ଷିଲେ ମୋଦି। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଥିବା କାଳବୈଶାଖୀ ମାଡ଼ରେ ଅନେକ ଜାଗାରେ ବ୍ୟାପକ କ୍ଷୟକ୍ଷତି। ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଫସଲ ନଷ୍ଟ। ସେପଟେ ଆହୁରି 2 ଦିନ କାଳବୈଶାଖୀ ବର୍ଷା ଲାଗି ରହିବା ପୂର୍ବାନୁମାନ। 12ରୁ ପାଗରେ ପରିବର୍ତ୍ତନ ନେଇ ଆକଳନ।